କିଏ ବୋଲି ଯେତେବେଳେ 3-4 ବର୍ଷର ପିଲାଟି ତା ବାପାଙ୍କୁ ପଚାରିଲା, ବାପା ବୁଝାଇଦେଲେ, ଗୁରୁ ହେଉଛନ୍ତି ଦେବତୁଲ୍ୟ, ଗୁରୁ ହେଉଛନ୍ତି ପଥ ପ୍ରଦର୍ଶକ, ଗୁରୁ ହେଉଛନ୍ତି ଅମା ଅନ୍ଧାରରେ ଆଲୋକ ସଦୃଶ୍ୟ, ଯାହାଙ୍କ ବିନା ଆମେ ଭଲ ବାଟ ଦେଖିପାରୁ ନାହିଁ। ଆମେ ସାଧାରଣତଃ ଗୁରୁ କହିଲେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବୁଝିଥାଉ। ମାତ୍ର ଗୁରୁଙ୍କର ଗଣତି ଜୀବନ ଥିବା ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତରେ, ପ୍ରତି ସମୟରେ ଆମେ ଉପଲବ୍ଧି କରିପାରିବା। ବିଦ୍ୟା, ବୁଦ୍ଧି, ଜ୍ଞାନ, ଗୁଣ, ନୃତ୍ୟ, କଳା ଓ ସଂସ୍କୃତି ଆଦି ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଯିଏ ବାଟ ଦେଖାଇଥାନ୍ତି ବା ଯାହାଙ୍କ ପ୍ରେରଣା ପାଇ ଆମେ ଉଜ୍ଜଳ ଭବିଷ୍ୟତଟିଏ ଗଢ଼ୁ, ସେ ହିଁ ହେଉଛନ୍ତି ଆମ ଗୁରୁ, ସେ ହିଁ ହେଉଛନ୍ତି ଆମ ଈଶ୍ୱର। ସେଥିପାଇଁ ପଙ୍କ୍ତିଟିଏ ରହିଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ବିନା ଜୀବନରେ ଆମେ ଟଙ୍କା ପଇସା, ସୁନା ରୂପା, ସମ୍ପତ୍ତି ପ୍ରତିପତ୍ତି ପାଇବି ସୁଦ୍ଧା ଦରିଦ୍ର ଲୋକଟିଏ ପରି ବିଦ୍ୟା ଓ ବୁଦ୍ଧିରେ ଆଗେଇ ପାରିନଥାଉ। ଏଥିପାଇଁ ଗୁରୁଙ୍କ ଅଭିଜ୍ଞତା, ଗୁରୁଙ୍କ ମହତ ପଣିଆ ଓ ଗୁରୁଙ୍କ ଉପଦେଶ ଆମ ପାଇଁ ଆଶୀର୍ବାଦ ସ୍ୱରୂପ ହୋଇଥାଏ, ଯାହା ଆମକୁ ଜୀବନ ସାରା କାମ ଦେଇଥାଏ। ଆମେ ମନେ ରଖିବା ଉଚିତ ଯେ ଆଲୋକ ବିନା ଯେମିତି ଅନ୍ଧକାରକୁ ଦୂର କରାଯାଇପାରେ ନା, ସେମିତି ଗୁରୁ ବିନା କୌଣସି କାର୍ଯ୍ୟରେ ଉନ୍ନତି କରିହୁଏ ନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଗରିବ ହୋଇପାରନ୍ତି, ଗୁରୁ ଅଭାବୀ ହୋଇପାରନ୍ତି, କିନ୍ତୁ ଗୁରୁଙ୍କ କଥା, ଗୁରୁଙ୍କ ପରାମର୍ଶ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଯଥେଷ୍ଟ ହୋଇଥାଏ। ବୃକ୍ଷଟିକୁ ଛୋଟରୁ ବଡ଼ ହେବା ପାଇଁ ଯେମିତି ଆଲୋକ, ଉତ୍ତାପ ଓ ବାୟୁ ଦରକାର ହୋଇଥାଏ, ଠିକ୍ ସେମିତି ପିଲାଟିକୁ ପାଠ ପଢ଼ି ଭଲ ମଣିଷଟିଏ ହେବା ପାଇଁ ଗୁରୁଙ୍କର ଆବଶ୍ୟକତା ଅତ୍ୟନ୍ତ ଦରକାରୀ ହୋଇଥାଏ। ପିଲାଟି ଗୁରୁମାନଙ୍କ ଆଶିଷ ଲାଭ କରି ଛୋଟରୁ ଧୀରେ ଧୀରେ ବଡ଼ ହୋଇଥାଏ। ଏହି ଦିନଟି ହେଉଛି ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀର ବିଶିଷ୍ଟ ଦାର୍ଶନିକ ସାର୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ। ଭାରତବର୍ଷର ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ସେପ୍ଟେମ୍ବର 5 ତାରିଖ ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଶିକ୍ଷକ ଜାତି ତଥା ଶିକ୍ଷାର ବିକାଶ ପାଇଁ ସ୍ୱାଧୀନତା ପରେ ରାଷ୍ଟ୍ରପତି ରାଧାକୃଷ୍ଣନ ଏହି କଥା ଚିନ୍ତା କରିଥିଲେ। ତେଣୁ ତାଙ୍କର ଜନ୍ମ ତାରିଖ 1961 ସେପ୍ଟେମ୍ବର 5 ତାରିଖରୁ ଏହି ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ବହୁ ପୁରାତନ କାଳରୁ ଏହି ଗୁରୁ ପରମ୍ପରା ରହିଆସିଛି। ଶିଷ୍ୟର ଭକ୍ତି, ସେବା ଓ କର୍ତ୍ତବ୍ୟ ନିଷ୍ଠାରେ ସନ୍ତୁଷ୍ଟ ହୋଇ ଗୁରୁ ଶିଷ୍ୟମାନଙ୍କୁ ଜ୍ଞାନ ବିତରଣ କରୁଥିଲେ। ଅତୀତର ଗୁରୁକୁଳ ଆଶ୍ରମ ଆଜି ନାହିଁ ସତ, କିନ୍ତୁ ଏହି ଦିନଟିକୁ ଗ୍ରାମରୁ ସହର ସମସ୍ତ ଛାତ୍ରଛାତ୍ରୀ ଅତି ଆନନ୍ଦରେ ପାଳନ କରିଥାନ୍ତି। ଗୁରୁ ହେଉଛନ୍ତି ସମାଜର ବନ୍ଦନୀୟ ବ୍ୟକ୍ତି। ତାଙ୍କୁ ସମ୍ମାନ ଦେବା ଆମ ଜାତିର ପ୍ରଧାନ କର୍ତ୍ତବ୍ୟ। ତେଣୁ ଗୁରୁ ଦିବସ ପାଳନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ମନରେ ଗୁରୁଙ୍କ ପ୍ରତି ଭକ୍ତିଭାବ ଜାତ କରାଯାଏ। ପ୍ରତିବର୍ଷ ଏହି ଦିନ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ପୂଜା କରିବା ପାଇଁ ସଭାର ଆୟୋଜନ କରିଥାନ୍ତି। ଗୁରୁଙ୍କୁ ଫୁଲଚନ୍ଦନ ଦେଇ ପ୍ରଣିପାତ କରିଥାନ୍ତି। ଗୁରୁ ଦିବସର ଉଦ୍ଦେଶ୍ୟ ଗୁରୁଜୀ ଓ ଗୁରୁମା ମାନେ ଏହି ସଭାରେ ଆଲୋଚନା କରିଥାନ୍ତି। ଛାତ୍ରଛାତ୍ରୀମାନେ ଗୁରୁଙ୍କ ମହିମା ଓ ଗୁରୁ ଭକ୍ତି ବିଷୟରେ ଭାଷଣ ଦିଅନ୍ତି। ଶିକ୍ଷକମାନେ ମଧ୍ୟ ଗୁରୁ ଓ ଶିଷ୍ୟର ଆଦର୍ଶ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାନ୍ତି। ଗୁରୁ ଦିବସ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେତିକି ଶିକ୍ଷଣୀୟ, ସେତିକି ଆନନ୍ଦଦାୟକ। ଏହି ଗୁରୁ ଦିବସ ହେଉଛି ଏକ ମହାନ ଦିବସ। ଏହା ଗୁରୁ ଓ ଛାତ୍ରଙ୍କ ମଧ୍ୟରେ ଉନ୍ନତ ସମ୍ପର୍କ ସୃଷ୍ଟି କରେ। ଗୁରୁ ଓ ଭକ୍ତିର ମହାନତା ବିଷୟ ଛାତ୍ର ଓ ଛାତ୍ରୀ ଜାଣିପାରନ୍ତି। ଶିକ୍ଷକମାନେ ବା ଗୁରୁଜୀ ଗୁରୁମା ମାନେ ନିଜକୁ ପୂଜ୍ୟ ହେବା ପାଇଁ ଚେଷ୍ଟା କରନ୍ତି ବା ଯୋଗ୍ୟ କରନ୍ତି। ତେଣୁ ଗୁରୁଙ୍କୁ ସର୍ବଦା ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ। ବିଏନବି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ କି ଆପଣ ଆମର ନ୍ୟୁ ଅପଡେଟ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ରହୁଛି, ନମସ୍କାର।